ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ଘରର ସବୁ ପ୍ରକାରର ବାସ୍ତୁ ଦୋଷକୁ ଦୂର କରିବାର ଏକ ସୁନ୍ଦର ଗୋଟିଏ ଉପାୟ। ଦେଖନ୍ତୁ, ବହୁତ ଜାଗାରେ କ'ଣ ହେଇଥାଏ ନା, ଆମେ ଯେତେବେଳେ ଘରକୁ ବନେଇଥାନ୍ତି, ଆମର ଘରଟା ଯେମିତି ଐଶାନ୍ୟ କୋଣରେ ଆପଣଙ୍କର ରହିବ, ଠାକୁରଙ୍କର ଘର ରହିବ ଏବଂ ଐଶାନ୍ୟ ଆପଣଙ୍କର ଅଗ୍ନି କୋଣରେ ରହିବ, ରୋଷେଇ ଘର ରହିବ, ନୈଋତ୍ୟ କୋଣରେ ମାଷ୍ଟର ବେଡ଼ରୁମ୍ ରହିବ ଏବଂ ସିଡ଼ିଟା ହେଭି ଜାଗା, ଯେଉଁଟାକି ନୈଋତ୍ୟ କୋଣରେ ଆପଣଙ୍କର ହେଭି ୱେଟ୍ ଜାଗାଟା ଯେମିତି ରହିଲା, ସିଡ଼ିଟା ବହୁତ ଓଜନ ରହିଲା ନା, ତ ସେଇଟା ନୈଋତ୍ୟ କୋଣରେ କେମିତି ଭାବରେ ରହିବ, ସେଇଟା ରହିବାର ଜାଗା ତାର ସେଇଟା। କିନ୍ତୁ ଆମେ ଯଦି ଆମର ଘରକୁ ଆମେ ଠିକ୍ ଭାବରେ କରିନାହାନ୍ତି, ବହୁତ ବାସ୍ତୁଦୋଷ ଅଛି। ବାସ୍ତୁକୁ ଆମେ ମୁଖ୍ୟ ଭାବରେ କେଉଁଟା ଦେଖିବା? ରୋଷେଇ ଘର ଏବଂ ପୂଜା ଘର ଏବଂ ଟଏଲେଟ୍, ଏଇଟା ମୁଖ୍ୟ ରହିବା ଦରକାର। ସିଡ଼ି କେଉଁ ଦିଗରେ ଅଛି ଏବଂ ଆଲୋକ ବାୟୁ ଘରକୁ ଠିକ୍ ଭାବରେ ଯାତାୟାତ ହେଇପାରୁଛି କି ନାହିଁ। ଆପଣ ଯେତେ କୋଣକୁ ଯେତେ ଠିକ୍ କରିକି ରଖିଥିବେ, ଯେତେ ବାସ୍ତୁ ଅନୁସାରେ ପ୍ଲାନିଂ ବହୁତ ଭଲ ଦିଆଯାଇଥିବ, ଆପଣ ଘର କରିଥିବେ, କିନ୍ତୁ ଆପଣ ଘରର ସୂର୍ଯ୍ୟକିରଣ ଆପଣଙ୍କର ଘରେ ପଡ଼ୁନଥିବ, ଆପଣଙ୍କ ଘରକୁ ଏୟାର ଠିକ୍ ଭାବରେ ଆସୁନଥିବ, ଆଲୋକ ବାୟୁର ଚଳାଚଳ ଭଲ ଭାବରେ ନଥିବ, ତେବେ ସେ ଜାଗାରେ ତ ବାସ୍ତୁ ଦୋଷ ହେଲା। ଏମିତି କେଉଁଠି ନାହିଁ କି ପୁରା ସମ୍ପୂର୍ଣ୍ଣ ଭାବରେ ବାସ୍ତୁ ଦୋଷ ନାହିଁ ଏବଂ ସେ ଘର ହେଇଛି ହେଲେ ତ ସେ ତା ବୈକୁଣ୍ଠ ହେଇଯିବ। ତେଣୁ ସେମିତି କାହାର ନାହିଁ, କିଛି ନା କିଛି ବାସ୍ତୁ ଦୋଷ ସମସ୍ତଙ୍କ ଘରେ ରହିଛି। ବହୁତ କ୍ଷେତ୍ରରେ ଦେଖାଯାଏ କି ସପୋଜ ଯେଉଁମାନେ ସବୁ ପିରାମିଡ଼ ପୋତିଥାନ୍ତି ବା ପିରାମିଡ଼ ଲଗେଇଥାନ୍ତି, ଖର୍ଚ୍ଚ ଭାବନ୍ତି ବହୁତ ଜଣ, ଖର୍ଚ୍ଚ ବହୁତ ଅଧିକ ହେଇଯିବ, ସେମାନେ ସେତିକି ଖର୍ଚ୍ଚ କରିପାରିବେନି। ସେ କ୍ଷେତ୍ରରେ ଆମେ କ'ଣ କରିବା? ଆମେ ଘରକୁ ଭାଙ୍ଗିବା, ପୁଣି ଘରକୁ ସଜାଡ଼ିବା, ତ ସେ କ୍ଷେତ୍ରରେ ତ ଆମକୁ ବହୁତ କିଛି ଅର୍ଥ, ଯେଉଁ ଜାଗାରେ ଅର୍ଥ ଆମକୁ ବାଧକ ସାଜୁଛି ବା ଅର୍ଥ ଆମ ପାଇଁ କଷ୍ଟ ଦେଉଛି, ସେ ଜାଗାରେ ଆମେ କ'ଣ କରିବା? ଆପଣଙ୍କର ସିଡ଼ି ଯେଉଁଠି ଥାଉ ନା କାହିଁକି, ପୂଜା ଜିନିଷ ଘର ଯେଉଁଠି ଥାଉ ବା କେମିତି ଆମେ ଭାଙ୍ଗି ନ ପାରିକି କିଭଳି ଭାବରେ ଆମେ ସେ ଘରକୁ କରିବା, ଘରକୁ କେମିତି ଭାବରେ ଆମେ ଠିକ୍ ରଖିବା, ଘରେ କେମିତି ସୁଖ ଶାନ୍ତି ଏସବୁ ଫେରିବ, ଘର ଭିତରେ ଅଶାନ୍ତି ରହିବ ନାହିଁ, ଭଲ ପାଇବା, ପରସ୍ପର ଭିତରେ ଭଲ ପାଇବା ରହିବ, ରୋଗର କଷ୍ଟ ରହିବନି। ଦେଖନ୍ତୁ, ଘର ଗୋଟେ ଏମିତି ଜିନିଷ, ଏମିତି କିଛି ଘର ଥାଏ ଯେଉଁ ଘରେ ଘରର ମୁରବୀଙ୍କର ସ୍ୱାସ୍ଥ୍ୟର କଷ୍ଟ ଆସିଥାଏ। ଐଶାନ୍ୟ କୋଣରେ ଯଦି ଆପଣ ଟଏଲେଟ୍ ରଖିଛନ୍ତି, ନିହାତି ଭାବରେ ସେଠି କ'ଣ ହେବ? ଐଶାନ୍ୟ କୋଣ ହେଉଛି ଆପଣଙ୍କର ଇନକମ୍ ସୋର୍ସର ବାଟଟା, ମାନେ ସେଇଟା ହେଉଛି ବୃହସ୍ପତିଙ୍କର କୋଣ, କୁବେରଙ୍କର ସ୍ଥାନ ଏବଂ ମା ଲକ୍ଷ୍ମୀଙ୍କର ସ୍ଥାନ। ଏବଂ ଯେଉଁ ବାସ୍ତୁ ପୁରୁଷ ରହିଛନ୍ତି, ତାଙ୍କର ଯେତେବେଳେ ସେ ମୁହଁକୁ ମାଡ଼ିକି ଶୋଇଥାନ୍ତି ନା, ତ ମୁଣ୍ଡଟା ତାଙ୍କର ଐଶାନ୍ୟ କୋଣରେ ଥାଏ। ତେଣୁ ସେ ଜାଗାରେ ଆପଣ ସେଠି ଗୋଟେ ଟଏଲେଟ୍ କରିଦେବେ ବା ସେଠି ପୂଜା ଜାଗା କିଛି ନଥିବ, ସେ ଜାଗାରେ ଆପଣଙ୍କର ସମସ୍ୟା ଆସିବ। ଘରର ଯିଏ ମୁଖ୍ୟ ମୁରବୀ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ତାଙ୍କର ଇନକମ୍ ସୋର୍ସରେ ଆସୁଥିବ କିନ୍ତୁ କୁଆଡ଼େ ଯିବ, ଜଳ ଭଳି ବହିଯିବ, ଠିକ୍ ରହିବ ନାହିଁ। ଯଦି ଏମିତି ଭାବରେ ଆପଣଙ୍କର ଘରେ ଏ ସମସ୍ୟା ଆସୁଛି, ଆପଣ କ'ଣ କରିବେ? ଯେଉଁମାନଙ୍କର ଘର ପୂର୍ବକୁ ବେଶୀ ମାଡ଼ି ଯାଇଛି, ଉତ୍ତରକୁ ବେଶୀ ମାଡ଼ି ଯାଇଛି, କିନ୍ତୁ ଜାଗାଟା ଦକ୍ଷିଣ ଏବଂ ପଶ୍ଚିମରେ ବହୁତ ରହିଛି, ସେ ବି ବହୁତ ଅଶୁଭ ହେଇଥାଏ। କାରଣ ଦେଖନ୍ତୁ, ଦକ୍ଷିଣ ଦିଗ ହେଉଛି ଯମଙ୍କ ଦ୍ୱାର, ଯମଙ୍କ ଯାତାୟାତ ବାଟ। ପଶ୍ଚିମ ଦିଗ ରହିଲା, ସୂର୍ଯ୍ୟ ଉଦୟ ହେଲେ ପୂର୍ବ ଦିଗରେ, ପଶ୍ଚିମକୁ ସବୁବେଳେ ଆମେ ଅନ୍ଧାର, ଅସ୍ତ ହେଇଥାନ୍ତି ନା, ସୂର୍ଯ୍ୟ ତ ଅସ୍ତ ହେଇଥାନ୍ତି ପଶ୍ଚିମରେ। ତେଣୁ ପଶ୍ଚିମ ଦିଗରେ ଆପଣ ବହୁତ ଜାଗା ରହିଲା ବା ପଶ୍ଚିମ ମୁଖା ଘର ଆପଣଙ୍କର ଅଛି, ଦକ୍ଷିଣ ମୁଖା ଘର ଅଛି, ଦକ୍ଷିଣକୁ ବହୁତ ଜାଗା ଅଛି, ସେ ଜାଗାରେ ଆପଣଙ୍କର ବାସ୍ତୁ ବହୁତ ଅଧିକ କଷ୍ଟ ସେ ଘରକୁ ଆସିଥାଏ। ପ୍ରଥମ କଥା ହେଉଛି ବାସ୍ତୁର ଆପଣଙ୍କର ଐଶାନ୍ୟ କୋଣକୁ ଆପଣଙ୍କର ବହୁତ ଭଲ ଭାବରେ ସଫା ରଖିବେ। ଆଉ ଗୋଟେ କଥା, ଯେଉଁମାନଙ୍କର ଜାତକରେ ଘର, ଗୋଟେ ଜାତକକୁ ଦେଖିଲେ ଜଣାପଡ଼ିବ ଏଇ ଘରର କେତେ ବାସ୍ତୁଦୋଷ ସେ ଜାତକରୁ ବା ଅଛି। ସେ ଜାତକରୁ ଦେଖିଲେ ଜଣାପଡ଼ିବ କି ଘର କେତେ ଭଲ ଘର ହେଇଛି, ଘରଟା କେଉଁ ଜାଗାରେ ଅଛି, କେମିତି ଭାବରେ ଅଛି। ଯେଉଁମାନଙ୍କର ଚତୁର୍ଥ ସହିତ ମଙ୍ଗଳଙ୍କର ସମ୍ପର୍କ ଥାଏ, ଚତୁର୍ଥାଧିପତି ସହିତ ମଙ୍ଗଳଙ୍କର ଯୋଗ ଥାଏ ବା ଦୃଷ୍ଟିର ସମ୍ବନ୍ଧ ହଉ ବା ଏକତ୍ରିତ ରହିଥାନ୍ତୁ ବା ଚତୁର୍ଥ ସହିତ ମଙ୍ଗଳଙ୍କର, ଚତୁର୍ଥାଧିପତିଙ୍କ ସହିତ ମଙ୍ଗଳଙ୍କର ସମ୍ପର୍କ ଥାଏ, ତାଙ୍କ ନକ୍ଷତ୍ରରେ ବି ଯଦି ରହିଥାନ୍ତି, ଦୃଷ୍ଟିରେ ଥାନ୍ତି, ତେବେ ସେମାନେ ତାଙ୍କର ଘରର ପାଖ ଜାଗାରେ ଦେଖିବେ ଗାଈ ନିହାତି ଭାବରେ ଥିବେ, ସେଇ ଜାଗା ବି ଗୋଶାଳା ହେଇଥିବ, ନହେଲେ ସେ ପାଖ ଆଖରେ କେଉଁଠି ଗାଈ ନିହାତି ଭାବରେ ଥିବେ, ଏମିତି ନିହାତି ଭାବରେ ଥିବ। କିନ୍ତୁ ଯଦି ଆପଣଙ୍କର ଘରର ଐଶାନ୍ୟ କୋଣ ପାଖରେ ବହୁତ କଚଡ଼ା ମଇଳା ଡ୍ରେନ୍ ଯାଇଛି, ତେବେ ବି ଏହା ଅଶୁଭ ହେଇଥାଏ। ଦେଖନ୍ତୁ, ଘର ଗୋଟେ ଏମିତି ଜିନିଷ, ଏମିତି କିଛି ଘର ଥାଏ ଯେଉଁ ଘରେ ଘରର ମୁରବୀଙ୍କର ସ୍ୱାସ୍ଥ୍ୟର କଷ୍ଟ ଆସିଥାଏ। ଐଶାନ୍ୟ କୋଣରେ ଯଦି ଆପଣ ଟଏଲେଟ୍ ରଖିଛନ୍ତି, ନିହାତି ଭାବରେ ସେଠି କ'ଣ ହେବ? ଐଶାନ୍ୟ କୋଣ ହେଉଛି ଆପଣଙ୍କର ଇନକମ୍ ସୋର୍ସର ବାଟଟା, ମାନେ ସେଇଟା ହେଉଛି ବୃହସ୍ପତିଙ୍କର କୋଣ, କୁବେରଙ୍କର ସ୍ଥାନ ଏବଂ ମା ଲକ୍ଷ୍ମୀଙ୍କର ସ୍ଥାନ। ଏବଂ ଯେଉଁ ବାସ୍ତୁ ପୁରୁଷ ରହିଛନ୍ତି, ତାଙ୍କର ଯେତେବେଳେ ସେ ମୁହଁକୁ ମାଡ଼ିକି ଶୋଇଥାନ୍ତି ନା, ତ ମୁଣ୍ଡଟା ତାଙ୍କର ଐଶାନ୍ୟ କୋଣରେ ଥାଏ। ତେଣୁ ସେ ଜାଗାରେ ଆପଣ ସେଠି ଗୋଟେ ଟଏଲେଟ୍ କରିଦେବେ ବା ସେଠି ପୂଜା ଜାଗା କିଛି ନଥିବ, ସେ ଜାଗାରେ ଆପଣଙ୍କର ସମସ୍ୟା ଆସିବ। ଘରର ଯିଏ ମୁଖ୍ୟ ମୁରବୀ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ତାଙ୍କର ଇନକମ୍ ସୋର୍ସରେ ଆସୁଥିବ, କିନ୍ତୁ କୁଆଡ଼େ ଯିବ, ଜଳ ଭଳି ବହିଯିବ, ଠିକ୍ ରହିବ ନାହିଁ। ଯଦି ଏମିତି ଭାବରେ ଆପଣଙ୍କର ଘରେ ଏ ସମସ୍ୟା ଆସୁଛି, ଆପଣ କ'ଣ କରିବେ? ପ୍ରଥମେ ଆପଣ ଆପଣଙ୍କର ଘରର ଐଶାନ୍ୟ କୋଣକୁ ବହୁତ ସୁନ୍ଦର ଭାବରେ ପରିଷ୍କାର ରଖନ୍ତୁ। ଐଶାନ୍ୟ କୋଣକୁ, ଏଇଟା ମୁଁ ଏଇ ଯେଉଁ ବାସ୍ତୁର ପ୍ରତିକାରଟା କହୁଛି, ଏଇଟା ଆପଣଙ୍କର ଐଶାନ୍ୟ କୋଣର ଘରର ନୁହେଁ, ଆପଣଙ୍କର ଯେଉଁ ଜାଗା ରହିଲା, ଯେଉଁ ମାଟିଟି ରହିଲା, ସେଇ ଜାଗା କଥା କହୁଛି। ଆପଣଙ୍କର ଘରର ଐଶାନ୍ୟ କୋଣ। ଐଶାନ୍ୟ କୋଣ କୋଉଟା? ଐଶାନ୍ୟ କୋଣ ହେଉଛି ପୂର୍ବ ଏବଂ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ। ତେଣୁ ସେଇ କୋଣକୁ ଆଗ ପ୍ରଥମେ ଆପଣ ପୁରା ପରିଷ୍କାର କରିବେ। ସଫା କଲେ ସେଠି ଆପଣ ଅନ୍ନପୂର୍ଣ୍ଣା ଗଛ ଲଗେଇବେ। ଐଶାନ୍ୟ କୋଣରେ ଅନ୍ନପୂର୍ଣ୍ଣା ଗଛ ଆପଣ ଲଗେଇବେ। ଅନ୍ନପୂର୍ଣ୍ଣା ଗଛକୁ ଆପଣ ଐଶାନ୍ୟ କୋଣରେ ଲଗେଇବେ ଏବଂ ତା ସହିତ ତୁଳସୀ ଗଛ ଆପଣ ଲଗେଇବେ। କେଉଁଠି? ଐଶାନ୍ୟ କୋଣରେ ଲଗେଇବେ। ଏବଂ ତା ସହିତ ଆପଣଙ୍କୁ ମୁଖ୍ୟ ଜିନିଷ ହେଉଛି, ଆପଣ ଗୋଟେ ମୁହଁ ଚଉଡ଼ା ମୁହଁ ଥିବା ଗୋଟେ ମାଟି ପାତ୍ର ଆପଣ ଆଣିବେ। ଏତିକି ବଡ଼ଟା ଆଣିବେ ଆପଣ, ନାହିଁ କି ଏମିତି ଛୋଟ, ଏତିକି ବଡ଼ ଆଣିବେ। ତା ଭିତରେ ଆପଣ ଗଙ୍ଗା ଜଳ ପକାଇବେ, ସେଥିରେ ଗୋଲାପ ଜଳ ପକାଇବେ, କିଛି ଜଳ ପକାଇବେ ଏବଂ ଯେଉଁଟାକି ଆମେ କହୁଛନ୍ତି ଯେଉଁଟା ଖାଦ୍ୟରେ ପଡ଼ିଥାଏ ବାସ୍ନା ସୁଗନ୍ଧିତ କେଉଡ଼ା ୱାଟର, କେଉଡ଼ା ୱାଟର ପକାଇଲେ, ଗୋଲାପ ଜଳ ପକାଇଲେ, ଗଙ୍ଗା ଜଳ ପକାଇଲେ, କିଛି ଯଦି କେଉଡ଼ା ୱାଟର ନାହିଁ, କିଛି ଅତର ପକାଇବେ, ଯେଉଁ ଭଗବାନଙ୍କୁ ଯେଉଁ ନାଇଁ କି ଆପଣ ଯେଉଁଟାକୁ ସ୍ପ୍ରେ କରୁଛନ୍ତି ପରଫ୍ୟୁମ୍, ସେଇଟା ନାହିଁ, ଯେଉଁଟାକି ଆମେ ଭଗବାନଙ୍କୁ ଦେଉଛନ୍ତି, ସେଥିରୁ ଆପଣ 2 ଡ୍ରପ୍ ପକାଇଲେ ଏବଂ ଜଳ ଆପଣ ଭରିଲେ, କିଛି ଗୋଲାପର ପାଖୁଡ଼ା, ସୁଗନ୍ଧିତ ପୁଷ୍ପର କିଛି ପାଖୁଡ଼ା ପକାଇକି ଆପଣ ଏକ୍ଜାକ୍ଟ ଐଶାନ୍ୟ କୋଣରେ ଭୂଖଣ୍ଡରେ ଯେଉଁଟା ଆପଣଙ୍କର ମାଟି ଜାଗା ଅଛି, ଆପଣ ସେଠି ରଖିବେ। ଏବଂ ଆପଣ 2 ଦିନକୁ ଥରେ ସେ ଜଳକୁ ଆପଣ ଚେଞ୍ଜ କରିବେ। ପୁଣି ଗଙ୍ଗା ଜଳ, ପୁଣି କେଉଡ଼ା ପୁଣି ଆପଣ ଗୋଲାପ ଜଳ, ଆପଣ ଏଇସବୁକୁ ପୁଣି ରଖିବେ। ଦେଖନ୍ତୁ, 4 ମାସ ଆପଣ ଏଟାକୁ ରେଗୁଲାର ଆପଣ କରିବେ, ଦେଖିବେ ଆପଣଙ୍କର ଘରର ଯାହା ବାସ୍ତୁଦୋଷ ଯାହା ରହିଛି, ଦେଖିବେ ଧୀରେ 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 ଯେଉଁ କଷ୍ଟ, ବାସ୍ତୁଦୋଷ ମାନେ ଆମେ ତ କଷ୍ଟଟା ପାଇବା, ସେଇଟା ତ ବାସ୍ତୁଦୋଷ, ତ ସେଇଟା ହେବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଘରର ଐଶାନ୍ୟ କୋଣକୁ ଯେତେ ଆପଣ ଯେତେ ମଇଳା ରଖିବେ, ଯେତେ କଚଡ଼ା ପକେଇବେ, ଯେତେ ଅପରିଷ୍କାର ରଖିବେ, ଆପଣଙ୍କ ଘରକୁ ସେତେ ସେତେ ମଇଳା କଚଡ଼ା ସେତେ ସବୁ ଆସିବ, ରୋଗ ଆସିବ, ଋଣ ଆସିବ, କଳହ ଆସିବ, ସବୁ ପ୍ରକାରର କଷ୍ଟ ଆସିବ। ଐଶାନ୍ୟ କୋଣକୁ ଯେତେ ଆପଣ କ୍ଲିନ୍ ରଖିବେ, ଆପଣ ସେତେ ସୁରକ୍ଷିତ ରହିବେ, ସେତେ ସୁନ୍ଦର ରହିବେ। ଆଜି ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ପୁଣି ଭାଗ୍ୟ ଦର୍ଶନରେ ଆପଣମାନଙ୍କ ସହିତ ଦେଖାହେବ। ବିଦାୟ ନେଉଛି, ନମସ୍କାର।